8 ଇନିଂସ, 556 ରନ୍, ତଥାପି ଅଣଦେଖା କଲେ ଚୟନକର୍ତ୍ତା। ରିଜର୍ଭ ଖେଳାଳିର ବି ଯୋଗ୍ୟ ଭାବିଲେ ନାହିଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଆହତ କେଏଲ୍ ରାହୁଲଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟର ଇଶାନ କିଶାନଙ୍କୁ ଦଳରେ ସାମିଲ କରିଛି। ଜୁନ୍ 7ରେ ଲଣ୍ଡନରେ ଦ ଓଭାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଫାଇନାଲ ପାଇଁ ଚୟନକର୍ତ୍ତା ଷ୍ଟାଣ୍ଡ ବାଇ ଖେଳାଳିଙ୍କ ନାମ ମଧ୍ୟ ଘୋଷଣା କରିସାରିଛି। କେଏଲ୍ ରାହୁଲ ଯେବେ ଆହତ ହେଲେ, ତେବେ ଅନୁମାନ କରାଯାଉଥିଲା ଯେ ସରଫରାଜ ଖାନଙ୍କୁ ତାଙ୍କ ସ୍ଥାନରେ ଦଳରେ ସୁଯୋଗ ମିଳିପାରେ। ହେଲେ ଏମିତି ହୋଇନାହିଁ। ସରଫରାଜ ଖାନଙ୍କୁ ଚୟନକର୍ତ୍ତା ପୁଣି ଥରେ ଅଣଦେଖା କରିଛି। ମୁମ୍ବାଇ ପକ୍ଷରୁ ଘରୋଇ କ୍ରିକେଟରେ ରନ୍ର ପାହାଡ଼ ଛିଡ଼ା କରିଥିବା ସରଫରାଜ ଖାନ ବୁଝିପାରୁନାହାନ୍ତି ଯେ ସେ କ'ଣ ଆଉ କରିପାରିବେ। ତାଙ୍କୁ ଚୟନକର୍ତ୍ତା ରିଜର୍ଭ ଖେଳାଳି ଯୋଗ୍ୟ ବି ଭାବିଲେ ନାହିଁ। ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିବା ସରଫରାଜ ଖାନ ଚଳିତ ସିଜିନର ରଣଜୀ ଟ୍ରଫିରେ 8ଟି ଇନିଂସରେ 556 ରନ୍ କରିଥିଲେ, ଯେଉଁଥିରେ ତିନି ଶତକ ସାମିଲ। ସରଫରାଜ ଗତ ଅନେକ ସିଜିନରେ ନିୟମିତ ରନ୍ କରି ଚାଲିଛନ୍ତି, ମାତ୍ର ତାଙ୍କୁ ଜାତୀୟ ଦଳରେ ସୁଯୋଗ ମିଳୁନି। ଅନ୍ୟପଟେ ଇଶାନ କିଶାନ ମଧ୍ୟ ଟେଷ୍ଟ ପଦାର୍ପଣକୁ ଅପେକ୍ଷା କରି ରହିଛନ୍ତି। ଇଶାନଙ୍କୁ ଗତ ବର୍ଷ ବାଂଲାଦେଶ ବିପକ୍ଷ ଟେଷ୍ଟ ଦଳରେ ସାମିଲ କରାଯାଇଥିଲା, ମାତ୍ର ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିନଥିଲା। ଚୟନକର୍ତ୍ତା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ରିଜର୍ଭ ଖେଳାଳି ଭାବେ ସୂର୍ଯ୍ୟକୁମାର ଯାଦବ ଏବଂ ଋତୁରାଜ ଗାଏକୱାଡଙ୍କୁ ଦଳରେ ସାମିଲ କରିଛନ୍ତି। ଇଶାନ କିଶାନ ବନାମ ସରଫରାଜ ଖାନ। 24 ବର୍ଷ ଇଶାନ କିଶାନ 48ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 6 ଶତକ ଏବଂ 16 ଅର୍ଦ୍ଧଶତକ ସହ 38.76 ହାରରେ 2985 ରନ୍ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ ପାଖାପାଖି 69 ରହିଥିବା ବେଳେ ତାଙ୍କର ସର୍ବୋଚ୍ଚ ସ୍କୋର 273 ରନ୍ ରହିଛି। ଅନ୍ୟପଟେ ସରଫରାଜ ଖାନ 37ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 13 ଶତକ ଏବଂ 9ଟି ଅର୍ଦ୍ଧଶତକ ଦମରେ 3505 ରନ୍ କରିଛନ୍ତି। ଏହି ସମୟରେ ତାଙ୍କର ବ୍ୟାଟିଂ ହାର 79.65 ରହିଥିବା ବେଳେ ସର୍ବୋଚ୍ଚ ସ୍କୋର 301 ରନ୍ ରହିଛି। ଏପର୍ଯ୍ୟନ୍ତ ସେ 70.21 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି।